ନବୀନଙ୍କ ଦକ୍ଷିଣ ବିଜୟ ଅଭିଯାନ। ତିନି ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ କ୍ୟାମ୍ପେନ୍। ବିରୋଧୀଙ୍କ ମିଛ କୁମ୍ଭୀର କାନ୍ଦଣାକୁ ଟାର୍ଗେଟ। ଚୋର ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆହ୍ୱାନ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ଦମ ଅଛି ତ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ପାରଳାଖେମୁଣ୍ଡିରୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। 10 ବର୍ଷ ହେଲା ଦେଖୁଛ ମୁଖ୍ୟମନ୍ତ୍ରୀ ସ୍ୱପ୍ନ, କରାଯାଉନି ଘୋଷଣା। ପ୍ରଥମେ ଜିତ ନିଜ ଦଳର ବିଶ୍ୱାସ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି ଜିତି ପାରିବନି 10% ଆସନ। ନିଯୁକ୍ତି ନେଇ ବି ଶାଣିତ ଆକ୍ରମଣ। ବିବେକହୀନ ହୋଇଗଲେ କି କେନ୍ଦ୍ରମନ୍ତ୍ରୀ? ମାନବିକତା ଦେଖାଇଲା ବିଜେଡି। ସମ୍ବଲପୁର ବାମରା ବ୍ଲକ ବାଘପଡ଼ାର ମୃତକ କୁମର ମାଝୀଙ୍କ ପରିବାରକୁ ପୋଷ୍ୟ ଭାବେ କଲା ଗ୍ରହଣ। ସହାୟତା ପ୍ରତିଶ୍ରୁତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ରାଲିରେ ଚାଲିଯାଇଥିଲା କଳାକାର କୁମରଙ୍କ ଜୀବନ। ସମ୍ବଲପୁରର ହଳିଆ ହେବାକୁ କହୁଥିବା ଧର୍ମେନ୍ଦ୍ରଙ୍କ ଆଚରଣକୁ ସବୁଠି ନିନ୍ଦା। ବୋଲ ମାନୁନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତୁଣ୍ଡ। ଓଡ଼ିଆ ଅସ୍ମିତା କଥା କହି କୋଟି ଓଡ଼ିଆଙ୍କ ଭାବାବେଗକୁ ଦେଉଛନ୍ତି ଆଘାତ। ସହିପାରୁନାହାନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଫଳତା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆଙ୍କୁ ଅପମାନ ନେଇ ବିଜେଡି ଖୋଲିଲା ଅସଲ ମୁଖା। ଧର୍ମେନ୍ଦ୍ରଙ୍କୁ ଲୋକେ କହିଲେଣି ସୁପର ମିଛୁଆ। ସମୟ ଆସିଲେ ଦେବେ ଉଚିତ ଜବାବ। ବିରୋଧୀଙ୍କୁ ହଜମ ହେଉନି ମହିଳା ସଶକ୍ତିକରଣ। ବିଜେଡିର ସାଂଘାତିକ ଅଭିଯୋଗ। ମିଶନ ଶକ୍ତି ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍ରାନ୍ତ। ମହିଳାଙ୍କ ଦୁବାଇ ଗସ୍ତ ବନ୍ଦ ଓ ମିଶନ ଶକ୍ତି ସଚିବଙ୍କ ବଦଳି ବଡ଼ ଉଦାହରଣ। ଧର୍ମେନ୍ଦ୍ରଙ୍କୁ ପ୍ରଣବ ପ୍ରକାଶ ଦାସଙ୍କ ଭର୍ତ୍ସନା। ମାଙ୍କ ଚେତାବନୀ, ମହଙ୍ଗା ପଡ଼ିବ ମହିଳା ବିରୋଧୀ ଆଭିମୁଖ୍ୟ। ଜନତାଙ୍କ ଦୁଆରେ ନେତା। ସକାଳୁ ସଞ୍ଜ ସାରା ରାଜ୍ୟରେ ମାରାଥନ ପ୍ରଚାର। ସମ୍ବଲପୁରରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ସବୁଠି ବିପୁଳ ସମ୍ବର୍ଦ୍ଧନା ଓ ସମର୍ଥନ। ବଡ଼ମ୍ବାରେ ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କ ପ୍ରଚାର। ସୁନ୍ଦରଗଡ଼ ଓ ସୋନପୁରରେ ବି ଭୋଟ ମାଗୁଛନ୍ତି ନେତା। ରାଜ୍ୟ କଂଗ୍ରେସକୁ ପୁଣି ପ୍ରାର୍ଥୀ ଟେନସନ। ଟିକେଟ୍ ଫେରାଇଲେ ଦଳର ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାୟକ ପ୍ରାର୍ଥୀ ଓ ପ୍ରଚାର ପାଇଁ ଟଙ୍କା ନ ଦେବାରୁ ଓହରିଥିବା କହିଲେ ସୁଚରିତା। ପ୍ରତିକ୍ରିୟା ରଖିଲେ ପିସିସି ପ୍ରଭାରୀ। ପ୍ରାର୍ଥୀ ପରିବର୍ତ୍ତନ ନେଇ ଆଗରୁ ଜାଣି ଟିକେଟ୍ ଫେରସ୍ତ। ଫଣ୍ଡିଂରେ ନାହିଁ ସମସ୍ୟା, ଶୀଘ୍ର ନୂଆ ନାଁ। ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଲୋକସଭା ଆସନର 7 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା। ହତ୍ୟା, ଠକାମି, ମହିଳା ବିରୋଧୀ ଓ ଲାଞ୍ଚ ଅପରାଧ। 17 ପ୍ରାର୍ଥୀ କୋଟିପତି। ବିଜେପିର କଳାହାଣ୍ଡି ପ୍ରାର୍ଥୀ ମାଳବିକା ସବୁଠୁ ଧନୀ। କୋରାପୁଟର ଏସ୍ୟୁସିଆଇ ପ୍ରାର୍ଥୀ ସବୁଠୁ ଗରିବ। ଜଣେ ମାଡ଼ି ନାହାନ୍ତି ସ୍କୁଲ, 2 ଜଣ ଡକ୍ଟରେଟ୍, 7 ଜଣ ଦଶମ ପାସ୍।